ସମୁଦ୍ରରେ 11 ଦିନ ଧରି ନିଖୋଜ ଥିବା ଟ୍ରଲର ମିଳିଲା। ନିଖୋଜର 11 ଦିନ ପରେ ଜୟ ମା କାଳୀ ଟ୍ରଲର ସନ୍ଧାନ ମିଳୁଛି। କାକଦ୍ଵୀପ ବକଖାଲି ନିକଟରେ ସମୁଦ୍ରରୁ ଉଦ୍ଧାର ହୋଇଛି ଟ୍ରଲର। ଟ୍ରଲର ଭିତରୁ ଜଣେ ମତ୍ସ୍ୟଜୀବୀଙ୍କର ମୃତଦେହ ମିଳିଥିବା ବେଳେ ଅନ୍ୟ 15 ଜଣଙ୍କର ପତ୍ତା ନାହିଁ। ଆଜି ପଶ୍ଚିମବଙ୍ଗର ବକଖାଲି ଉପକୂଳରେ ଏକ ଟ୍ରଲର ଭାସୁଥିବା କିଛି ଲୋକ ଦେଖି ଯାଇଥିଲେ ପାଖକୁ। କିଛି ମତ୍ସ୍ୟଜୀବୀ ଟ୍ରଲର ଭିତରେ ପଶିବା ପରେ ଜଣେ ମତ୍ସ୍ୟଜୀବୀଙ୍କର ମୃତଦେହ ଦେଖିଥିଲେ। ଟ୍ରଲରଟି ନିଖୋଜ ଥିବା ଜୟ ମା କାଳୀ ବୋଲି ଜଣାପଡ଼ିଥିଲା, କିନ୍ତୁ ଟ୍ରଲର ସହିତ ନିଖୋଜ ଅନ୍ୟ 15 ଜଣଙ୍କର କୌଣସି ପତ୍ତା ନାହିଁ। ସେପଟେ ଖବର ଶୁଣିବା ପରେ ନିଖୋଜ ପରିବାର ଲୋକଙ୍କ ଭିତରେ ଶୋକ ଏବଂ ଆଶଙ୍କାର ପରିବେଶ ସୃଷ୍ଟି ହୋଇଛି। ଗତ ଜୁଲାଇ 2 ତାରିଖରେ ପଶ୍ଚିମବଙ୍ଗର ଶଙ୍କରପୁର ମତ୍ସ୍ୟ ବନ୍ଦରରୁ 16 ଜଣ ମତ୍ସ୍ୟଜୀବୀ ଏକ ଟ୍ରଲରରେ ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ। କିନ୍ତୁ ସମୁଦ୍ରରେ ପ୍ରତିକୂଳ ପାଗ, ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ସେମାନଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ ହୋଇପାରିନଥିଲା। ସେହି ଦିନଠାରୁ ପରିବାର ଲୋକ ଚିନ୍ତାରେ ରହିଥିଲେ। ତେବେ ଜଣଙ୍କର ମୃତଦେହ ମିଳିବା ପରେ ଅନ୍ୟ 15 ଜଣ ମତ୍ସ୍ୟଜୀବୀଙ୍କର ସ୍ଥିତିକୁ ନେଇ ଆଶଙ୍କା ବଢୁଛି। ସେମାନଙ୍କୁ ଖୋଜିବା ପାଇଁ ସମୁଦ୍ରର ବିଭିନ୍ନ ଅଞ୍ଚଳରେ ତଲାସି ଅଭିଯାନ ଆରମ୍ଭ ହୋଇଛି। ନିଖୋଜଙ୍କ ମଧ୍ୟରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଭୋଗରାଇର 3 ଜଣ ମତ୍ସ୍ୟଜୀବୀ ଥିବାରୁ ସେମାନଙ୍କର ପରିବାର ଲୋକେ ଗଭୀର ଚିନ୍ତାରେ ଅଛନ୍ତି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜୟ ମା କାଳୀ ଟ୍ରଲର ସନ୍ଧାନ ମିଳିଛି ସତ, କିନ୍ତୁ ଇଏ ଟ୍ରଲର ଭିତରୁ ଜଣେ ମତ୍ସ୍ୟଜୀବୀଙ୍କର ମୃତଦେହ ଉଦ୍ଧାର କରାଯାଉଛି, କିନ୍ତୁ ବାକି ଯେଉଁ ଅନ୍ୟାନ୍ୟ ମତ୍ସ୍ୟଜୀବୀ ରହିଥିଲେ ସେମାନଙ୍କର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ, ଯାହାକୁ ନେଇ ତାଙ୍କ ପରିବାର ପୁରାପୁରି ଆଶଙ୍କାରେ ଅଛନ୍ତି। ତଲାସି ଅଭିଯାନ ଆରମ୍ଭ କରାଯାଇଛି କି?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଖବର ଆସିଛି ଦୁଃଖଦ ଖବର ଆସିଛି, ଯଦିଓ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଏହା ଦୁଃଖଦ ଖବର। କାହିଁକିନା ଦୀର୍ଘ 11 ଦିନ ଧରି ଯୋଉ ଟ୍ରଲରକୁ ଖୋଜିବା ପାଇଁ ମତ୍ସ୍ୟଜୀବୀଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଚେଷ୍ଟା ଚଳାଇଥିଲେ, ଆଜି ସନ୍ଧ୍ୟା ସମୟରେ ତା ଠାବ ହୋଇଛି। କିନ୍ତୁ ସେ ଠାବରେ ଯୋଉ ଡଙ୍ଗାଟି ବା ଟ୍ରଲରଟି ମିଳିଛି ତାହା ପ୍ରକୃତ ବୋଲି ଜଣାପଡିଛି ଏବଂ ସେଥିରେ ଜଣେ ମତ୍ସ୍ୟଜୀବୀ ମୃତ ଭାବରେ ଯାହାକି ଠାବ ହୋଇଛି ତା ଭିତରେ ଅଛନ୍ତି ଏବଂ ଅନ୍ୟ 15 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ, ଯୋଉଥିପାଇଁ କି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କୋଉଭଳି ଭାବରେ ସେ 15 ଜଣ କୋଉଠି ଅଛନ୍ତି ଏବଂ ସେମାନଙ୍କର ଖୋଜ ଖବର ପାଇଁ ମଧ୍ୟ ଲାଗି ପଡିଛନ୍ତି। ଅର୍ଥାତ୍ ଶଙ୍କରପୁର ଠାରୁ ଯୋଉ କାକଦ୍ୱୀପ କଥା କୁହାଯାଉଛି, ପାଖାପାଖି ଏହାର ଦୂରତା ହଉଛି 200 କିଲୋମିଟର ଏବଂ ସେଇ କାକଦ୍ୱୀପ ପାଖାପାଖି ଯଦି କହିବା 50ରୁ ଅଧିକ ଦ୍ୱୀପ ରହିଛି। ଅର୍ଥାତ୍ କୋଉ ଦ୍ୱୀପରେ ଲାଗିଛି ବା କୋଉ କୂଳରେ ଲାଗିଛି ତାକୁ ବର୍ତ୍ତମାନ ଛାନଭିନ କରିବା ପାଇଁ ବହୁତ ମତ୍ସ୍ୟଜୀବୀକୁ ସେଠି ପଠାଯାଇଛି ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କୋଉଠି ନା କୋଉଠି ଯୋଉ ବର୍ତ୍ତମାନ ସମୟ ଟ୍ରଲରଟି ଠାବ ହୋଇଛି ଜୟ ମା କାଳୀ, ସେଇ ଟ୍ରଲର ପାଖାପାଖି ଅଞ୍ଚଳରେ ସେମାନଙ୍କର ପତ୍ତା ମିଳିବ ବା ଅନୁସନ୍ଧାନ ମିଳିବ ବୋଲି ଯାହା କୁହାଯାଉଛି। କିନ୍ତୁ ପ୍ରକୃତରେ ଯୋଉ ଟ୍ରଲରଟି ମିଳିଛି ସେ ଟ୍ରଲରରେ ଜଣଙ୍କର ମୃତଦେହ ହିଁ ଠାବ ହୋଇଛି ଏବଂ ବାକି ଯୋଉ ଅଛନ୍ତି 15 ଜଣ ତାକୁ ଖୋଜିବା ପାଇଁ ପ୍ରଶାସନ ପକ୍ଷରୁ ରାତିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଖୋଜିବା ପାଇଁ ପୁରା ପ୍ରୟାସ କରାଯାଉଛି। ଯୋଉ ଦ୍ୱୀପ କଥା କୁହାଯାଉଛି କାକଦ୍ୱୀପ ବୋଲି, ସେ କାକଦ୍ୱୀପ ପାଖରେ ଯୋଉ ବଖାଲି ରହିଛି ସେ ବଖାଲି ନିକଟରେ ଏଇ ଟ୍ରଲରଟି ମିଳିଛି ଏବଂ ସେ ପାଖାପାଖି ଯଦି ଦେଖିବେ 50ରୁ ଉର୍ଦ୍ଧ୍ୱ ଛୋଟ ଛୋଟ ଦ୍ୱୀପ ରହିଛି। ଅର୍ଥାତ୍ କୋଉ ଦ୍ୱୀପରେ ଲାଗିଛନ୍ତି ବା କୋଉ କୂଳରେ ଲାଗିଛନ୍ତି ତାହା ରାତିରେ ଯାହା ଖୋଜିବା ବା ତାକୁ ମିଳିବା ବହୁତ କଷ୍ଟକର। କିନ୍ତୁ ବୋଧ ହୁଏ କାଲି ଦିନରେ ମଧ୍ୟ ଖୋଜିବା ପାଇଁ ମଧ୍ୟ ଚେଷ୍ଟା କରାଯିବ ଏବଂ ଦିନରେ ମିଳିଯାଇପାରିବ ନେଇ ସନ୍ଧାନ କରାଯାଉଛି। କିନ୍ତୁ ଏଇ ଯୋଉ ଗୋଟେ ଦୁଃଖଦ ଖବର ଆସିଛି, ଜଣଙ୍କର ମୃତ୍ୟୁ ହୋଇଛି, ସେ ମୃତ୍ୟୁଙ୍କ କିଏ ଏବଂ ତାକୁ ଉପକୂଳ ଆଣା ପଡ଼ିଲେ ଜଣାପଡିବ ଯେ ସେ ପ୍ରକୃତରେ କିଏ ଏବଂ ବାକି ଯୋଉମାନେ ରହିଗଲେ ପ୍ରକୃତରେ ସେମାନେ ଜୀବିତ ଅଛନ୍ତି କି ନାହିଁ ବା ସେମାନଙ୍କର କିଭଳି ଅବସ୍ଥା ଅଛି ତାକୁ ନେଇ ଗୋଟେ ପ୍ରକାର ଅନିଶ୍ଚିତତା ଭିତରେ ପରିବାର ଲୋକ ଅଛନ୍ତି। ତେବେ ଯଦିଓ ଏ ଖବର ମିଳିଲା ସମସ୍ତେ ଗୋଟେ ପ୍ରକାର ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଏ ଦୁଃଖଦ ଖବର କୋଉଠି ନା କୋଉଠି ସମସ୍ତଙ୍କୁ ଚିନ୍ତା ବଢାଇଛି ଏବଂ ବାକି 15 ଜଣଙ୍କୁ କେମିତି ପତ୍ତା ମିଳିବ ସେ ନେଇ ପ୍ରଶାସନ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ ବଡ ଚ୍ୟାଲେଞ୍ଜ ପାଲଟିଛି। ଏବଂ ସେଇ ଯୋଉ ଜୟମା କାଳୀ ଟଙ୍ଗା କଥା ଟ୍ରଲର କଥା କହୁଛନ୍ତି, ସେ ଟ୍ରଲର ମଧ୍ୟ କ୍ଷତବିକ୍ଷତ ଅବସ୍ଥାରେ ମିଳିଛି ଏବଂ ଯୋଉ ବ୍ୟକ୍ତିଙ୍କ ମିଳିଛି ସେ ତା ଭିତରୁ ହିଁ ମୃତ ଅବସ୍ଥାରେ ତାଙ୍କୁ ଠାବ କରାଯାଇଛି ବା ତା ଭିତରେ ହିଁ ମୃତ ଅବସ୍ଥାରେ ଅଛନ୍ତି।
ଓକେ, ତେବେ ସୁଶାନ୍ତ, ଯେଉଁ ମୃତଦେହଟି ମିଳିଛି ତାର ବ୍ୟବଚ୍ଛେଦ କରାଗଲାଣି କି?
ତେବେ ଇଏ ଗୋଟେ ପ୍ରକାର ଦୁଃଖଦ ଖବର କହିପାରିବା, କାହିଁକିନା 11 ଦିନ।
କେବେ ମୃତ୍ୟୁ ହୋଇଥିଲା, କେଉଁ ସ୍ଥିତିରେ ମୃତ୍ୟୁ ହୋଇଥିଲା, ସେ ବାବଦରେ କି ସୂଚନା ସାମ୍ନାକୁ ଆସୁଛି କି? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲାଣି କି ସୁଶାନ୍ତ?
ଦେଖନ୍ତୁ ସମୟ, ଏଇ ଯୋଉ କହୁଛନ୍ତି ମୃତଦେହକୁ ବ୍ୟବଚ୍ଛେଦ କଥା କହୁଛନ୍ତି, ଅର୍ଥାତ୍ କାକଦ୍ୱୀପ ଠାରୁ ସମୁଦ୍ର ଉପକୂଳକୁ ପାଖାପାଖି 200 କିଲୋମିଟର, ଘଣ୍ଟା ପ୍ରତି ସମୁଦ୍ରର ବେଗ ଅନୁସାରେ 15 କିଲୋମିଟର ଆସେ ଟ୍ରଲରଟି। ତେଣୁ ହିସାବ କରନ୍ତୁ କେତେ ଘଣ୍ଟା ଲାଗିବ ଏବଂ ସକାଳ ପହଞ୍ଚିଲା ପରେ ତାକୁ ଯାଇକି ବ୍ୟବଚ୍ଛେଦ କରାଯିବ। ବର୍ତ୍ତମାନ ସମୟରେ ସେ ବ୍ୟକ୍ତି ଜଣକ କିଏ ବୋଲି ତାହା ବର୍ତ୍ତମାନ ଠାବ ହେଇପାରୁନି। ଅର୍ଥାତ୍ ସେ ଯୋଉଭଳି ଅବସ୍ଥାରେ ଅଛି ତାକୁ ବାହାର କରିବା ମଧ୍ୟ ମୁସ୍କିଲ ହେଇପଡିଛି ତାକୁ। କିନ୍ତୁ ପ୍ରଶାସନ ପକ୍ଷରୁ ସେ ଟିମ୍ ପଠାଯାଇଛି, ସେ ଟିମ୍ ମାନେ ପହଞ୍ଚିବେ, ପହଞ୍ଚିଲା ପରେ ତାଙ୍କୁ ଅଣାଯିବ, ଅଣାଗଲା ପରେ ତାଙ୍କୁ ବ୍ୟବଚ୍ଛେଦ କରାଯିବ ଏବଂ ସେ ପାଖକୁ ଆସୁ ଆସୁ ପାଖାପାଖି ଯଦି ଦେଖିବେ କାଲି ସକାଳ ହେଇଯିବ। ଏବଂ ସେଇ ଯୋଉ ଟ୍ରଲର କଥା କହୁଛି, ସେ ଟ୍ରଲର ବୋଧହୁଏ ଆଣିବା ପାଇଁ 2-3 ଦିନ ଲାଗିଯାଇପାରେ ବୋଲି କୁହାଯାଉଛି, କାହିଁକି ନା ପବନର ବେଗ ଅନୁସାରେ ସମୁଦ୍ର କୂଳ ଠାରୁ ପାଖାପାଖି 200 କିଲୋମିଟର ଭିତରେ ଅଛି, ଅର୍ଥାତ୍ ଘଣ୍ଟା ପ୍ରତି 15 କିଲୋମିଟର ଯାହାକି ବେଗରେ ସେ ଟ୍ରଲରଟି ଆସେ। ତେଣୁ ସେଇ ହିସାବରେ ଆପଣ ଦେଖିଥାନ୍ତୁ ପାଖାପାଖି 7-8 ଘଣ୍ଟା ଲାଗିବ।
ନିହାତି ଭାବରେ 16 ଜଣ ମତ୍ସ୍ୟଜୀବୀ ରହିଥିଲେ, ଜଣଙ୍କର ମୃତଦେହ ମିଳିସାରିଛି।
ତେବେ ପ୍ରଶାସନ ପକ୍ଷରୁ ଯୋଉ ବୋଟ ବ୍ୟବସ୍ଥା କରାଯାଇଛି, ସେଇ ବୋଟରେ ପାଖାପାଖି 4 ଘଣ୍ଟାର ଲାଗିବ।
ଶବ ବ୍ୟବଚ୍ଛେଦ ଏପର୍ଯ୍ୟନ୍ତ ହୋଇପାରିନି ଏବଂ ଆଶା ରହୁଛି କି ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଅନ୍ୟପଟେ ଯେଉଁ 15 ଜଣ ମତ୍ସ୍ୟଜୀବୀ ରହିଥିଲେ, ଯାହାଙ୍କର ପତ୍ତା ମିଳିନାହିଁ, ତାଙ୍କ ପରିବାର ବର୍ଗ ଏବେ ବି ଚିନ୍ତାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ପ୍ରକୃତରେ ହେଲା କ'ଣ, କୋଉଠି ଅଛନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଅନୁସନ୍ଧାନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।